ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ସୀମାଜ କିଚେନ୍ ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଏକ ମାଛ ତରକାରୀକୁ ନେଇକରି ଆସିଛି ଆପଣ ସମସ୍ତଙ୍କ ପାଇଁ, ଯାହାକି ବିଲକୁଲ ଗାଁ ଶୈଳୀରେ ପ୍ରସ୍ତୁତ ଆଉ ବହୁତ ସ୍ୱାଦିଷ୍ଟ। ଆପଣ ଏଇଭଳି ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ କିପରି ଲାଗିଲା ଆମକୁ ଜଣେଇବାକୁ ଭୁଲନ୍ତୁ ନାହିଁ। କ୍ଷମା କରିବେ ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ କ୍ଷମା ଚାହୁଁଛି। ଆଜିର ରେସିପିଟି ମୁଁ ଡାଇରେକ୍ଟ ଆପଣଙ୍କ ସହିତ ସେୟାର କରିବି। ତରକାରୀର ରେସିପି, ଭଜା ମୁଁ ଏଇଠି ଦେଖାଇ ପାରିନାହିଁ, ସେଥିପାଇଁ କ୍ଷମା କରିବେ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ଆରମ୍ଭ କରିବା ଆଜିର ରେସିପି। ମାଛ ତରକାରୀ ବନେଇବା ପାଇଁ ଏଠି କଡ଼େଇ ଗ୍ୟାସ୍ରେ ବସେଇ ଗରମ କରି ନେଇଛେ। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଦେଇଛେ। ତେଲ ଗରମ ହେଲା ପରେ ଜିରା ଆଉ ସୋରିଷ ଗୋଟେ ଚାମଚ ପକାଇକିରି ଫୁଟେଇ ନେଇଛେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଗୋଟା ଶୁଖିଲା ଲଙ୍କା 3-4ଟି ପକାଇ ଦେଇଛେ। ଆଉ ଗୋଟେ ପିଆଜ, ଛୋଟ ପିଆଜକୁ ଏଇଭଳି ପତଳା ପତଳା ଲମ୍ବା ଲମ୍ବା କରି କାଟିକିରି ତାକୁ ପକାଇ ନେଇଛେ ଆଉ ଭଲ ଭାବେ ଭାଜି ନେଉଛେ। ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ସୁନେଲି ରଙ୍ଗ ହୋଇ ଭାଜି ହୋଇଯାଇଛି। ସେଥିରେ ଗୋଟେ କଟା ଟମାଟୋକୁ ପକାଇ ଦେଇଛେ, ବଡ଼ ସାଇଜ୍ର। ଟମାଟୋକୁ ଭଲ ଭାବେ ମିଶାଇ ନେଇଛେ। ଟମାଟୋ ଜଲ୍ଦି ନରମ ହେବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଲୁଣକୁ ଏକାଥରେ ପକାଇ ନେଉଛି ତରକାରୀ ପାଇଁ, ଆପଣ ଚାହିଁଲେ ପରେ ବି ପକାଇ ପାରିବେ। ଦେଖନ୍ତୁ, ଆମର ଟମାଟୋ ଭଲ ଭାବେ ଭାଜି ହୋଇଯାଇଛି। ଏବେ ସେଥିରେ ମୁଁ ଗୋଟେ ବଟା ମସଲା ପକାଇବି। ସେ ମସଲାରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା, 5ରୁ 6 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇ ଭଲ କରି ଚିକଣ କରି ବାଟିକିରି ଦେଇଦେଇଛେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଛେ, କାହିଁକି ନା ବେସରକୁ ହାଇ ଫ୍ଲେମ୍ରେ ଭାଜିଲେ ତା ପିତା ଲାଗିଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକିରି ବେସରକୁ ଟିକେ ଭଲ ଭାବେ ଗୋଳେଇ ନେଇଛେ। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଭାଜି ନେଉଛେ। ଏବେ ଦେଖନ୍ତୁ, ଆମର ବେସର ଭଲ ଭାବେ ଭାଜି ହୋଇଯାଇଛି। ଆକୁ ବେଶୀ ସମୟ ଏଭଳି କଷେଇବାନି, ନହେଲେ ଇଏ ବେଶୀ ପିତା ଲାଗିବ। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ ଆଉ ଯେତିକି ମାଛ ନେଇଥିବେ ସେଇ ଅନୁସାରେ ପାଣି ଦେବେ। ଏଇଠି ମୁଁ ଅଧା କିଲୋ ଭାକୁର ମାଛ ନେଇଛି, ସେଥିପାଇଁ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେଥିରେ ଖଣ୍ଡେ ଆମ୍ବୁଲ ପକାଇଦେବା। ଏଇଟା ହେଉଛି ଶୁଖା ଆମ୍ବ, ଯାହାକୁ କି ଲୁଣ ଦେଇକିରି କଞ୍ଚା ଆମ୍ବକୁ ଶୁଖେଇକିରି ଏଭଳି କରାଯାଏ। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟି ଯାଇଛି, ମସଲା ପାଣି। ସେଥିରେ ଭଜା ଯାଇଥିବା ମାଛ ସବୁକୁ ଦେଇଦେବା। ଆପଣ ଆପଣଙ୍କ ପରିବାର ହିସାବରେ ମାଛର କ୍ୱାଣ୍ଟିଟି କମ୍ ଯା ବେଶୀ କରି ନେଇପାରିବେ। ଏଠି ଆମର ଅଧା କିଲୋ ମାଛ ନେଇଥିଲୁ, ତାକୁ ପକାଇ ଦେଉଛେ। ଆପଣ ଯେକୌଣସି ମାଛରେ ଏଇଟା ବନେଇ ପାରିବେ। ଏଇଟା ଆମର ଭାକୁର ମାଛରେ ବନାଉଛୁ। ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା ମାଛକୁ ପକେଇକିରି। ଦେଖନ୍ତୁ, 5 ମିନିଟ୍ ପାଇଁ ଭଲ ଭାବେ ଫୁଟିବାକୁ ଛାଡ଼ି ଦେଇଥିଲେ ମାଛ ଆମର ସବୁ ସଫ୍ଟ ହେଇଯାଇଛି ଫୁଟିକରି, ଆଉ ତା ଭିତରେ ମସଲାର ଫ୍ଲେଭର ବି ଚାଲିଯାଇଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ମାଛ ବେସର ତରକାରୀ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେଥିରେ କିଛି କଟା ଧନିଆ ପତ୍ର ଦେଇକରି ଗୋଳେଇ ନେବେ। ଆଉ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିଦେଉଛେ। ମାଛ ବେସର ତରକାରୀ ସର୍ଭ ହୋଇଗଲା। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ନିଜର ବନ୍ଧୁ ବାନ୍ଧବ, ଭାଇ ପଡ଼ୋଶୀ।
ପରିବାର ସହ ସେୟାର କରିବାକୁ ଭୁଲିବେ ନାହିଁ। ୟାକୁ ଆପଣ ଗରମ ଭାତ ସହିତ ଏଇଭଳି ବନେଇକିରି ଖାଆନ୍ତୁ। ଆଜି ପାଇଁ ରହୁଛି, ମିଳିବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଧନ୍ୟବାଦ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।